ସୋର ବସଷ୍ଟାଣ୍ଡର ଜାତୀୟ ରାଜପଥରେ ପେଟ୍ରୋଲିଂ ଗାଡ଼ି କରୁଛି ବସଷ୍ଟାଣ୍ଡ ଡ୍ୟୁଟି। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲାର ସୋରଠାରେ ଏକ ଘରୋଇ ବସ୍ ମାଲିକ ସଂଘ ରହିଥିବା ବେଳେ ଓ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସମୟରେ ବିଦା କରିବା ପାଇଁ ନିଜେ ମାଲିକମାନେ ଦାୟିତ୍ୱ ନେଇଥିବା ବେଳେ ଜାତୀୟ ରାଜପଥର ପେଟ୍ରୋଲିଂ ଗାଡ଼ି ନିଜ କାର୍ଯ୍ୟକୁ ଛାଡ଼ି ସେ ଆସି କରୁଛନ୍ତି ହକର ଡ୍ୟୁଟି। କିନ୍ତୁ ଏଠି ପ୍ରଶ୍ନ ଉଠେ କି ଏପରି କାର୍ଯ୍ୟକୁ ଏ ମହୋଦୟମାନଙ୍କୁ ଦାୟିତ୍ୱ ଦେଲା କିଏ? ସୋରରେ ଏକ ଥାନା ରହିଥିବା ବେଳେ ଓ ଏଥିପାଇଁ ପରିବହନ ବିଭାଗ ରହିଥିବା ବେଳେ ଏମାନେ କାହିଁକି ଏ ଡ୍ୟୁଟି କରୁଛନ୍ତି? ବଟି ଆଦାୟ ପାଇଁ ଏକ ନୂଆ ତରିକା ନା ଆଉ କିଛି ମନ୍ଦ ଉଦ୍ଦେଶ୍ୟ ରହିଛି? ପ୍ରତ୍ୟେକ ଦିନ ଏହି ରାସ୍ତାରେ ଚୋରି, ଡକାୟତି, ବଡ଼ ବଡ଼ ଦୁର୍ଘଟଣା ଘଟୁଥିବା ବେଳେ ସେ ସ୍ଥାନରେ ଠିକ୍ ସମୟରେ ନ ପହଞ୍ଚୁଥିବା ବେଳେ ଏଠି କିନ୍ତୁ ସୋର ବସଷ୍ଟାଣ୍ଡରେ ହକର କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ମହୋଦୟଙ୍କର ଏପରି କାର୍ଯ୍ୟ ସମସ୍ତ ମହଲରେ ଚର୍ଚ୍ଚାର ବିଷୟ ହେଉଥିବା ଜଣାପଡ଼ିଛି। ଏଥିପାଇଁ ସୋର ବସ୍ ମାଲିକ ସଂଘ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯଦି ପ୍ରଶାସନ ଏହାର ସମାଧାନ ତୁରନ୍ତ ନକରେ, ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ କିଏ ବା କହିବ।
NH ପାଇଁ ସାର୍ ଆଉ ଗାଡ଼ି ଆଇଛି ନା ଏଇ ଗୋଟିଏ ଗାଡ଼ି?
କୋଉଟା?
NH ପାଇଁ।
ଦୁନିଆ ଅଲ ଓଡ଼ିଶା ଦୁନିଆ ଗାଡ଼ି ଅଛି, ଗୋଟେ ଗାଡ଼ି ନା?
ନା, ଆମ ସୋର ପାଇଁ ଧର ଏଠି ଧର ସୋର ଯୋଉ ଛିନତାଇ ଫିନତାଇ ବଢୁଛି କି ଇଏ ରହୁଛି।
ସୋର ପାଇଁ ଏ ଗାଡ଼ି ଅଛି, ଅନ୍ୟ ଗାଡ଼ି ଅଛି, ଆଗେ ଆଗେ ନାଗିଛି ପୁରା ଗାଡ଼ି।
ନା, ମୁଁ ଏଇ ସୋର ପାଇଁ ତଳନଗର ଇଏ ସେ ସାଇଡରେ ଯୋଉ କୋଇଲା ଗାଡ଼ି ଆଉଛି।
ଅଛି, ଏ ଗାଡ଼ି ଅଛି।
କିଏ ଗାଡ଼ି?
ଏ ଗାଡ଼ି ଅଛି।
ଏଠୁ ଖବର ପାଇଲେ ଏଠୁ ଯିବେ ନା?
ଏଠୁ କିଛି ହେଲେ ଗୋଟେ 2 ମିନିଟ୍ ଭିତରେ କାରବାଇ ହେବ, ଯେଠି ଯାହା ହବ।
ଆତ୍ମାନନ୍ଦ ଦାସଙ୍କ ସହ ସୋରରୁ ଶରତ ନାୟକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।